ଦୃଷ୍ଟି, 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 ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ଦୃଷ୍ଟି, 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 କ'ଣ ହେଲା ତମର? ଏବେ ତ ତମେ ପୁରା ଠିକ ଥିଲ, ହଠାତ୍ ତମର କ'ଣ ହେଇଗଲା? ଦୃଷ୍ଟି! ଡକ୍ଟର, ନର୍ସ କିଏ ଅଛନ୍ତି, ଜଲ୍ଦି ଆସନ୍ତୁ। ଦୃଷ୍ଟି ପୁଣି ସେନ୍ସଲେସ୍ ହେଇଗଲେ। ଡକ୍ଟର କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ଆଖି ଖୋଲ ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଦୃଷ୍ଟି। ହେ ଭଗବାନ, ତମେ ମୋ ଦୃଷ୍ଟିଙ୍କୁ ଭଲ କରିଦିଅ ପ୍ରଭୁ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ଦୃଷ୍ଟିଙ୍କ ବିନା ଦିବ୍ୟର କିଛି ବି ଅସ୍ତିତ୍ୱ ନାହିଁ।
ଭାଇ, କ'ଣ ହେଲା? ତମେ କିଛି ସମୟ ପୂର୍ବରୁ ଏମିତି ହଠାତ୍ ଚମକି ଉଠି ପଡ଼ିଲ ଆଉ ଭାଉଜଙ୍କ କ୍ୟାବିନ୍ ଆଡ଼କୁ ଚାଲିଗଲ। ତମେ ଠିକ୍ ଅଛ ନା? କିଛି ଖରାପ ସ୍ୱପ୍ନ ଦେଖିଲ କି?
ଇଏ କ'ଣ, ହଠାତ୍ ହସ୍ପିଟାଲରୁ ଲାଇନ୍ କେମିତି ଚାଲିଗଲା?
ଆରେ, ହସ୍ପିଟାଲରୁ କରେଣ୍ଟ କେମିତି ଚାଲିଗଲା? ଏମାନଙ୍କର କ'ଣ ଡିଜି ବ୍ୟାକଅପ୍ ନାହିଁ କି? ଏବେ କ'ଣ ହେବ? ସବୁଆଡ଼େ ଅନ୍ଧାର ହେଇଯାଇଛି।
ଇଲେକ୍ଟ୍ରିସିଆନ୍ କୁଆଡ଼େ ଗଲେ? ଆମ ପେସେଣ୍ଟ ଏବେ ଭେଣ୍ଟିଲେଟରରେ ଅଛନ୍ତି।
ମୋତେ ଏବେ ଆଇସିୟୁକୁ ଯିବାକୁ ହବ ପିକୁ। ଏବେ ଯେତେ ଜଲ୍ଦି ସମ୍ଭବ କରେଣ୍ଟ ଆସିବା ଦରକାର, ନହେଲେ ଦୃଷ୍ଟିଙ୍କ ଲାଇଫରେ ବହୁତ ରିସ୍କ ଅଛି। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଲାଗୁଛି ମେନ୍ ସୁଇଚ୍ ପାଖରେ ବୋଧେ କିଛି ଅସୁବିଧା ହେଇଛି, ସେଥିପାଇଁ କରେଣ୍ଟ ଚାଲିଯାଇଛି।
ଇଲେକ୍ଟ୍ରିସିଆନ୍ ତ ଯାଇଛନ୍ତି ସଜାଡ଼ିବାକୁ, ଦେଖାଯାଉ କ'ଣ ହେଇଛି।
ମୁଁ ବୁଝିପାରୁନି, ଏତେ ବଡ଼ ହସ୍ପିଟାଲ କରି ଡିଜି ବ୍ୟାକଅପ୍ କାହିଁକି ରଖିନାହାନ୍ତି?
ଆଜି ସକାଳୁ ଏମିତି ହସ୍ପିଟାଲ ବହୁତ ଅସୁବିଧା ଚାଲିଛି। ଏବେ କ'ଣ ହେବ କେଜାଣି? ଯଦି କରେଣ୍ଟ ଯଦି ଜଲ୍ଦି ନ ଆସେ, ହୁଏତ ବହୁତ ପେସେଣ୍ଟର ଜୀବନ ଚାଲିଯାଇପାରେ।
ଭାଇ, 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 ହସ୍ପିଟାଲ ମିଟର ବକ୍ସ କୋଉଠି ଅଛି?
ଏଠୁ ସିଧା ଯାଇକି ଡାହାଣ ପଟେ।
ଏମାନେ ଦି ଜଣ ଏବେ ମିଟର ବକ୍ସ ଆଡ଼କୁ ଯାଇଛନ୍ତି। ମୋ କାମ କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ।
ଭାଇ, ଭାଇ, ଟିକେ ଜଲ୍ଦି ସଜାଡ଼ନ୍ତୁ। ପୁରା ହସ୍ପିଟାଲ ଅନ୍ଧାରରେ ଅଛି। ବହୁତ ପେସେଣ୍ଟସ୍ ମାନେ ଭେଣ୍ଟିଲେଟରରେ ଅଛନ୍ତି, ଅକ୍ସିଜେନ୍ ବି ଚାଲୁଛି। ବେଶୀ ସମୟ କରେଣ୍ଟ ଚାଲିଗଲେ ପେସେଣ୍ଟସ୍ ମାନେ ବିପଦରେ ପଡ଼ିଯିବେ। ଆପଣ ପ୍ଲିଜ୍ ଦୟାକରି ଜଲ୍ଦି ସଜାଡ଼ନ୍ତୁ। ମୋ ଦୃଷ୍ଟି ବି ଆଇସିୟୁରେ ଅଛନ୍ତି। ଆପଣ ଜଲ୍ଦି ମିଟର ବକ୍ସ ସଜାଡ଼ି ଦିଅନ୍ତୁ ଭାଇ, ହସ୍ପିଟାଲରେ ଯେମିତି ଜଲ୍ଦି କରେଣ୍ଟ ଆସିଯାଉ। ଭାଇ, ଆପଣ ଏତେ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ସଜାଡ଼ନ୍ତୁ। ହସ୍ପିଟାଲରେ ପେସେଣ୍ଟମାନଙ୍କ ଜୀବନ ବିପଦରେ ଅଛି। ଆପଣ ଏତେ ଧୀରେ କାମ କଲେ କେମିତି ହେବ? ଜଲ୍ଦି ସଜାଡ଼ନ୍ତୁ। ମୁଁ ଆପଣଙ୍କୁ କହିଲି ନା, କରେଣ୍ଟ ଜଲ୍ଦି ଆସିବା ଦରକାର। ଆପଣ କ'ଣ ମୋ କଥା ଶୁଣିପାରୁନାହାନ୍ତି? ଏଇ କଟ୍ଆଉଟ୍ ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ସଜାଡ଼ି ଦେବି। ଆମ ହାତରେ ଜମା ବି ସମୟ ନାହିଁ ଭାଇ। ଗୋଟେ ସେକେଣ୍ଡ ଡେରି ହେଇଗଲେ ବି ବହୁତ ବଡ଼ ଅସୁବିଧା ହେଇଯାଇପାରେ।
ଆଜି ସ୍ୱୟଂ ଭଗବାନ ଆସିଲେ ବି ତତେ ମୋ ହାତରୁ ବଞ୍ଚେଇ ପାରିବେନି ଦୃଷ୍ଟି। ତୋ ସ୍ୱାମୀ ଯାଇଛି ମିଟର ବୋର୍ଡ ପାଖକୁ। ମୁଁ ଏବେ ତୋ ମୁହଁରୁ ଏ ଅକ୍ସିଜେନ୍ ମାସ୍କ ବାହାର କରିଦେବି ଆଉ ତାପରେ ତୁ ସିଧା ଉପରକୁ ଚାଲିଯିବୁ। ତୋ ସ୍ୱାମୀ ମିଟର ଫ୍ୟୁଜ୍ ସଜାଡ଼ି ଫେରିବା ବେଳକୁ ତୁ ଆଉ ବଞ୍ଚି ନଥିବୁ ଦୃଷ୍ଟି।
ମୁଇଁ ତାର ବାନ୍ଧି ଦେଇଛି, ବସ୍ ଆପଣ ଏ କଟ୍ଆଉଟ୍ ଲଗେଇଦେଲେ ହସ୍ପିଟାଲରେ କରେଣ୍ଟ ଆସିଯିବ।
ଜଲ୍ଦି ଜଲ୍ଦି ଲଗା।
ଭାଇ, ଜଲ୍ଦି ଲଗା।
ଯାଉ, କରେଣ୍ଟ ଆସିଗଲା।
ଏତେ ଜଲ୍ଦି କରେଣ୍ଟ କେମିତି ଆସିଲା?
ତମେ ଏଠି କ'ଣ କରୁଛ? ମୁଁ ତମକୁ କିଛି ପଚାରୁଛି ପରା, ତମେ ଏଠି କ'ଣ କରୁଛ?
ମୁଁ ଏ ପୋଛା କରୁଥିଲି ସାର୍। ଡକ୍ଟର କହିଛନ୍ତି ଆଇସିୟୁକୁ ସବୁବେଳେ ସଫା ରଖିବା ଦରକାର।
ଏବେ ତ ହସ୍ପିଟାଲରେ କରେଣ୍ଟ ନଥିଲା, ତାହେଲେ ଅନ୍ଧାରରେ ତମେ କେମିତି ପୋଛା କରୁଥିଲ?
ନାଇଁ ସାର୍, ମୁଁ ଅନ୍ଧାରରେ ଏଠିକି ଆସିନଥିଲି, କରେଣ୍ଟ ଆସିବା ପରେ ମୁଁ ଏଠିକି ଆସିଛି।
ସିଷ୍ଟର, ତମେ ଦୃଷ୍ଟିଙ୍କ କଣ୍ଡିସନ ଚେକ୍ କର। କ'ଣ ହେଲା? ତମେ ଏଠି ଛିଡ଼ା ହେଇ କ'ଣ ଦେଖୁଛ?
ମୁଁ ପୋଛା କରିବା ପାଇଁ ଆସିଥିଲି ସାର୍।
ତମ କାମ ସରିଲାଣି?
ଆଜ୍ଞା ସାର୍।
ଯାଅ ଏଠୁ।
ସାର୍, ଠିକ୍ ସମୟରେ କରେଣ୍ଟ ଆସିଯାଇଥିବାରୁ ଏବେ ଦୃଷ୍ଟି ମ୍ୟାଡ଼ାମ କଣ୍ଡିସନ୍ ଭଲ ଅଛି, ନହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ଡକ୍ଟର, ମୁଁ ବାସ୍ ଗୋଟେ କଥା ବୁଝିପାରୁନି ଯେ ହଠାତ୍ ହସ୍ପିଟାଲରୁ କରେଣ୍ଟ କେମିତି ଚାଲିଗଲା ଆଉ ଆପଣଙ୍କ ପାୱାର ବ୍ୟାକଅପ୍ ସିଷ୍ଟମ ବି ଫେଲ୍ ହେଇଗଲା।
We are very sorry Divya ବାବୁ, ଏ ବିଷୟରେ ଆମ ହାୟର ଅଥରିଟିକି ଆମେ ନିଶ୍ଚୟ ଜଣେଇବୁ। ଆଗକୁ ଏମିତି ଅସୁବିଧା ହେବନି। ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ଦୃଷ୍ଟି ମ୍ୟାଡ଼ାମଙ୍କ କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି। ଆମେ ଆମ ତରଫରୁ ସବୁ ଟ୍ରିଟମେଣ୍ଟ କରିସାରିଛୁ। ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କର ଯେମିତି ଜଲ୍ଦି ହୋସ୍ ଆସିଯାଉ। ଆମେ ଆସୁଛୁ।
କ'ଣ କହୁଛୁ ମହେଶ, କାମ ହେଇପାରିଲାନି? ଆରେ ଏତେ ବଡ଼ ସୁଯୋଗ ଥିଲା ତୋ ହାତରେ, ତୁ କିଛି କରିପାରିଲୁନି, ହାତ ଛଡ଼ା କରିଦେଲି ତାକୁ।
ମତେ କ୍ଷମା କରିଦିଅନ୍ତୁ ଭିକି ବାବୁ, ମୁଁ
ଚୁପ୍, ଏକଦମ ଚୁପ୍। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଆରେ ଏତେ ବଡ଼ ଭରସା କଲି, ମୁଁ ତୋତେ ଏତେ ବଡ଼ କାମ ଦେଇଥିଲି, ତୁ କିଛି କରିପାରିଲୁନି। ଦେଖ ମହେଶ, ତୁ ଯଦି ଏ କାମ କରିପାରିବୁନି ତାହେଲେ ମୁଁ ସିଧା ସିଧା କହିଦେ, ମୁଁ ଅନ୍ୟ ବ୍ୟବସ୍ଥା କରିବି। ତୋ ଉପରେ ଭରସା କରି ମୁଁ ଏତେ ସମୟ ନଷ୍ଟ କରିପାରିବିନି। ଆରେ ମୋ ପାଖରେ ବି ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ କାମ କରିପାରିବେ।
ନାଇଁ ଭିକି ବାବୁ, ଆପଣ ଏମିତି କୁହନ୍ତୁନି, ଆପଣ ମୋତେ କାମରୁ ବାହାର କରନ୍ତୁନି। ଆମ ଯୋଜନା ଅନୁସାରେ ସବୁ କିଛି ବ୍ୟବସ୍ଥା ମୁଁ କରିଦେଇଥିଲି, ହେଲେ ଠିକ୍ ସମୟରେ ସେ ରୁମ୍ ଭିତରକୁ ଲାଇନ୍ ପଳେଇ ଆସିଲା, ଆଉ ସେଇ ସମୟରେ ସେ ଦିବ୍ୟ ବି ଆଇସିୟୁ ଭିତରକୁ ଚାଲି ଆସିଲା। ମୁଁ ତ ସେଠୁ କେମିତି ବାହାରିବି କିଛି ଜାଣିପାରିଲିନି, ଫାଇଦା କରିକି ମୁଁ ସେଠୁ ପଳେଇ ଆସିଲି। କିନ୍ତୁ ଭିକି ବାବୁ, ଯଦି ଦିବ୍ୟର ମୋ ଉପରେ ସନ୍ଦେହ ଆସିଯାଇଥାନ୍ତା ତାହେଲେ ଆଜି ମୁଁ ଫସି ଯାଇଥାନ୍ତି।
ଏ ସେ ଫାଲତୁ କଥା ମତେ କହନି। ତୁ ମୋ କାମ କରିପାରିବୁନି, ଏତିକିରେ କଥା ସରିଲା। ନିଜ ଉପରୁ ଦୋଷ ଖସେଇବା ପାଇଁ ତୁ ଜମା ଚେଷ୍ଟା କରନି। ଆଉ ଗୋଟେ କଥା ମନେ ରଖ, ମୁଁ ତତେ ଆଉ ଟଙ୍କାଟିଏ ବି ଦେବିନି। ଆରେ ମୁଁ ଭାବିଥିଲି ତୁ ଏ କାମଟା ବହୁତ ସହଜରେ କରିଦେବୁ, କିନ୍ତୁ ସବୁଥର ଭଳିଆ ଆଜି ଫେଲ୍ ମାରିଲୁ। ନାଇଁ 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 ନାଇଁ, ମୁଁ ତୋ ଉପରେ ଆଉ ଭରସା କରିପାରିବିନି। ମତେ ଏ କାମ ପାଇଁ ଆଉ ଗୋଟେ ଲୋକକୁ ଯୋଗାଡ଼ କରିବାକୁ ପଡ଼ିବ।
ନାଇଁ ଭିକି ବାବୁ, ଆପଣ ଏମିତି କୁହନ୍ତୁନି, ମୋର ଟଙ୍କା ନିହାତି ଦରକାର ଅଛି। ଆଉ ଥରୁଟିଏ ଆପଣ ମୋ ଉପରେ ଭରସା କରନ୍ତୁ। ଆପଣଙ୍କ ଭରସା ମୁଁ କେବେ ବି ଭାଙ୍ଗିବିନି। ଏତିକି ଦୟା କରନ୍ତୁ ମୋ ଉପରେ, ମୋତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ ଭିକି ବାବୁ। ଏଥର ସେ ଦୃଷ୍ଟି ଯେମିତି ହେଲେ ବି ମରିବ, ଆଉ ଆପଣଙ୍କ କାମ ନିଶ୍ଚୟ ହେବ, ଆଉ ତାପରେ ମୁଁ ଆପଣଙ୍କଠୁ ପଇସା ଆଣିବି। ଏତିକି ଭରସା ମୋ ଉପରେ କରନ୍ତୁ।
ଅପା କାଲି ସକାଳ ପାଇଁ ଅପେକ୍ଷା କରିଛି, ହେଲେ ଏପର୍ଯ୍ୟନ୍ତ କାମ ହେଇପାରିନି। ଅପାକୁ ମୁଁ କି ଉତ୍ତର ଦେବି?
ଭାଉଜ କେମିତି ଅଛନ୍ତି? ଡକ୍ଟର କ'ଣ କହିଲେ?
ଯଦି ଆଜି ଠିକ୍ ସମୟରେ କରେଣ୍ଟ ଆସିନଥାନ୍ତା, ତାହେଲେ ଦୃଷ୍ଟିଙ୍କର କିଛି ବି ହେଇଯାଇଥାନ୍ତା। ମତେ ସତରେ ବହୁତ ଡର ଲାଗୁଛି ପିକୁ, ଏସବୁ ମୋ ସାଙ୍ଗରେ ହିଁ କାହିଁକି ହେଉଛି? କାହିଁକି ଭଗବାନ ଦୃଷ୍ଟିଙ୍କୁ ଏତେ କଷ୍ଟ ଦେଉଛନ୍ତି? କାହିଁକି ଆମ ସମସ୍ତଙ୍କର ଏମିତି ପରୀକ୍ଷା ନେଉଛନ୍ତି ସିଏ?
ପ୍ଲିଜ୍ ଦିବ୍ୟ, ତମେ ଏମିତି ଭାଙ୍ଗି ପଡ଼ନି, ନିଜକୁ ଟିକେ ସମ୍ଭାଳ। କାହିଁକି ନା ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ବାକି ସମସ୍ତଙ୍କର ଅବସ୍ଥା କ'ଣ ହବ? ମୁଁ ମାନୁଛି ଏବେ ଆମ ସମସ୍ତଙ୍କର ଖରାପ ସମୟ ଚାଲିଛି, ହେଲେ ଖରାପ ସମୟର ଗୋଟେ ଭଲ ଗୁଣ କ'ଣ ଜାଣିଛ? ତା ବେଶୀ ସମୟ ରୁହେନି। ଠିକ୍ ସେମିତି ଆମ ପରିବାରର ଏ ଖରାପ ସମୟ ବି ବହୁତ ଜଲ୍ଦି ଚାଲିଯିବ ଦିବ୍ୟ। ଆମ ପରିବାରକୁ ପୁଣି ଥରେ ଖୁସି ଫେରି ଆସିବ। ତା ଛଡ଼ା ସବୁ ପରିସ୍ଥିତିରେ ମୁଁ ତ ତମ ସାଥିରେ ଅଛି ନା। ଆମ ଜୀବନରେ ଏବେଠୁ ଯାହା ବି କିଛି ଅସୁବିଧା ଆସିବ, ଆମେ ଦି ଜଣ ଏକାଠି ତାର ସାମ୍ନା କରିବା ଆଉ ତାର ସମାଧାନ ବି କରିବା।
କ'ଣ ଠିକ୍ ସମାଧାନ କରିଦବ ତମେ? କ'ଣ ସମାଧାନ କରିଦବ? ଦୃଷ୍ଟିଙ୍କର ଏପର୍ଯ୍ୟନ୍ତ ହୋସ୍ ଆସିନି, ତମେ ତାଙ୍କୁ ହୋସ୍କୁ ଆଣିପାରିବ? କୁହ, କୁହ ଜାସ୍ମିନ୍, ତମେ କ'ଣ ଦୃଷ୍ଟିଙ୍କୁ ଭଲ କରିପାରିବ? ଆଉ ଯଦି ସତରେ ତମେ ଏମିତି କରିଦବ ନା, ତାହେଲେ ମୁଁ ସାରା ଜୀବନ ତମ ଋଣୀ ହେଇ ରହିବି। ମୋ ମନରେ ତମ ପାଇଁ ଥିବା ସବୁ ଘୃଣା ବିଶ୍ୱାସରେ ବଦଳିଯିବ। କୁହ ଜାସ୍ମିନ୍, ତମେ ଦୃଷ୍ଟିଙ୍କୁ ଭଲ କରିପାରିବ? ଆଉ ଯଦି ତମେ ଏମିତି କରିପାରିବନି, ତାହେଲେ ମିଛ ଭରସା ଦେଇ ମତେ ଆହୁରି ବିରକ୍ତ କରନି। ଯାଅ, ଯାଇକି ସେ ବେଞ୍ଚ ଉପରେ ବସ, ଯା। ଅଯଥା ଟେନସନ ଦିଅନି ମତେ ଜାସ୍ମିନ୍, ଅଯଥା ଟେନସନ ଦିଅନି ମତେ।
Calm down Divya, please calm down.
ଭାଇ, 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 ତମେ ଏଠିକି ଆସ, ବସ ଏଠି। ତମେ ଟିକେ ରିଲାକ୍ସ ହେଇକି ବସ, ଆମେ କଥା ହେବା। ତମେ ଏମିତି କାହିଁ ହେଉଛ ଭାଇ? ଟିକେ ଧୈର୍ଯ୍ୟ ଧର।
ପ୍ରତିମା, ଦିବ୍ୟ ଫୋନ୍ କରିଥିଲା କି? ଦୃଷ୍ଟି କେମିତି ଅଛି, ତାର ହୋସ ଆସିଲାଣି କି ନାହିଁ, ସେ ବିଷୟରେ ତମେମାନେ କିଛି ଜାଣିଛ କି?
ବୋଉ, ସୁନନ୍ଦା ଦିବ୍ୟକୁ ଫୋନ୍ କରିଥିଲା, କିନ୍ତୁ ଦିବ୍ୟ କ'ଣ କହିଲା ସେ କଥା ମୁଁ ଜାଣିନି।
ହଁ ଜେଜେମା, ମୁଁ ଏଇ ଟିକିଏ ସମୟ ପୂର୍ବରୁ ଭାଇଙ୍କ ସହ କଥା ହେଉଥିଲି। ସେ କହିଲେ ସାଙ୍ଗଙ୍କର ହୋସ୍ ଆସିଯାଇଛି, ସାଙ୍ଗ ଏବେ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ଅଛନ୍ତି।
ତୁ ସତ କହୁଛୁ ସୁନନ୍ଦା, ମୋ ଦୃଷ୍ଟିରୁ ହୋସ ଆସିଯାଇଛି?
ହଁ ଜେଜେମା, ମୁଁ ସତ କହୁଛି।
ସୁନନ୍ଦାକୁ ଆଉ ମୋତେ ଆପଣ କ୍ଷମା କରିଦେବେ ବୋଉ, କାହିଁକି ନା ଦୃଷ୍ଟିର ହୋସ୍ ଆସିଯାଇଛି ବୋଲି ସୁନନ୍ଦା ଏବେ ଆପଣଙ୍କୁ ମିଛ କହୁଛି। ଆଉ ତାକୁ ସେମିତି ମିଛ କହିବା ପାଇଁ ମୁଁ କହିଛି, କାହିଁକି ନା ଏମିତି କରିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନଥିଲା। ଦୃଷ୍ଟିର ହୋସ୍ ଆସିନି ବୋଲି ଆପଣ ଖାଇବା ପିଇବା କରୁନାହାନ୍ତି କି ମେଡ଼ିସିନ ବି ଖାଉନାହାନ୍ତି। ଆପଣଙ୍କ ଦେହ ବି ଖରାପ ହେଇଗଲାଣି, ଆଉ ଉପାସ ରହିଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ। ସେଇଥିପାଇଁ ଆପଣଙ୍କୁ ଆମେ ଆଜି ମିଛ କହିବା ପାଇଁ ବାଧ୍ୟ ହେଇଛୁ।
ହେ ମା ଦକ୍ଷିଣକାଳୀ, ତମକୁ କୋଟି କୋଟି ପ୍ରଣାମ ମା। ତମେ ମୋ ଗୁହାରି ଶୁଣିଛ, ତମେ ମୋ ଦୃଷ୍ଟିରେ ହୋସ ଫେରେଇ ଦେଇଛ।
ବୋଉ, ଏବେ ଆପଣଙ୍କ ଦେହ ଭଲ ନାହିଁ, ଆପଣ ଟିକେ ରେଷ୍ଟ କରନ୍ତୁ, ଆପଣ ଉଠନ୍ତୁନି। ଏମିତିରେ ବି ଦୃଷ୍ଟିର ତ ହୋସ୍ ଆସିଗଲାଣି, ଖୁବ୍ ଶୀଘ୍ର ସିଏ ଭଲ ହେଇଯିବ। ଆପଣ ତା ପାଇଁ ଜମା ଚିନ୍ତା କରନ୍ତୁନି।
ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ସବୁବେଳେ ଦୃଷ୍ଟି ଉପରେ ଅଛି ଆଉ ରହିବ। ତାର କିଛି ବି ଅସୁବିଧା ହେବନି। ଆପଣ ଏବେ କ'ଣ ଟିକେ ଖାଇଦିଅନ୍ତୁ। ସୁନନ୍ଦା, ତୁ ଗଲୁ ବୋଉଙ୍କ ପାଇଁ ଗ୍ଲାସ୍ କ୍ଷୀର ନେଇ ଆସିବୁ। ତା ଛଡ଼ା ଏମିତିରେ ବି ତତେ ପୁଣି ହସ୍ପିଟାଲ ବି ଯିବାର ଅଛି, ଯା।
ପ୍ରତିମା ଆଉ ସୁନନ୍ଦା ଇଏ କ'ଣ କହୁଛନ୍ତି? ଦୃଷ୍ଟିର ହୋସ୍ ଆସିଯାଇଛି? ହେଲେ ଏମିତି କେମିତି ହେଇପାରିବ? କାହିଁ ବିକି ତ ଏ ବିଷୟରେ ମୋତେ କିଛି ବି କହିନି। ମୁଁ ବିକିକୁ ଫୋନ୍ କରି ପଚାରେ, ଦୃଷ୍ଟିର ହୋସ୍ ଆସିଯାଇଛି ବୋଲି ସେ ନିଜେ ଜାଣିଛି ତ?
ହଁ ପା, କହ।
ଏସବୁ କ'ଣ ଚାଲିଛି ବିକି? ତୁ ମୋତେ ଏତେ ବଡ଼ କଥା ଜଣେଇ ନଥିଲୁ କାହିଁକି? ମୁଁ ତତେ ବାରମ୍ବାର କହିଥିଲି ନା, ଏ ଘରେ ମୁଁ ସମସ୍ତଙ୍କର କାନ୍ଦ ଦେଖିବାକୁ ଚାହୁଁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେସବୁ ଦେଖିପାରିଲିନି କାହିଁକି? ମୁଁ ତତେ ଯୋଉ କାମ ଦେଇକି ଆସିଥିଲି ସେଟା କେତେ ବାଟ ଗଲା?
କଥା କ'ଣ କି ଅପା, ମୁଁ ମାନେ ଏବେ ତତେ ସେ କଥା କହିବାକୁ ଯାଉଥିଲି।
କ'ଣ ତୁ ମତେ କହିବୁ?
ଅପା, କାଲି ରାତି ଯାଏ ଆମ ପ୍ଲାନ୍ ହିସାବରେ ସବୁ କିଛି ଚାଲିଥିଲା। ଲାଷ୍ଟକୁ ନା ସେ ମହେଶ ଫେଲ୍ ମାରିଲା ଆଉ କାମଟା ହେଇପାରିଲାନି।
ତୁ କ'ଣ କହୁଛୁ ବିକି? କାମ ହେଇପାରିଲାନି ମାନେ ଦୃଷ୍ଟି ଏପର୍ଯ୍ୟନ୍ତ ବଞ୍ଚିଛି?
ହଁ ଅପା, ସେ ଦୃଷ୍ଟି ବଞ୍ଚିଛି।
ବିକି, ବିକି!